କଥାରେ ଅଛି, ମନୁଷ୍ୟ ଜନ୍ମ ପାଇ ପାଖରେ ଯଦି ମାନବିକତା ନାହିଁ, ତାହେଲେ ଏ ଜନ୍ମର ଅର୍ଥ କିଛି ନାହିଁ। କାରଣ ମାନବିକତା ହିଁ ମନୁଷ୍ୟର ପ୍ରକୃତ ଧର୍ମ। ଆଜିକାଲି ଦୁନିଆରେ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ନିଜ ଲୋକଙ୍କ କଥା ବୁଝିବାକୁ କାହା ପାଖେ ସମୟ ନାହିଁ। ହେଲେ ତଥାପି ବଞ୍ଚିଛି ମାନବିକତା। ମୟୂରଭଞ୍ଜ ଜିଲ୍ଲାରୁ ଏହାର ବାସ୍ତବ ଉଦାହରଣ ସାମ୍ନାକୁ ଆସିଛି। ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତ କୁଆଁରବିଲ ଗାଁର ତୁଳସୀ ମହାକୁଡ଼ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡକାଯାଇଥିଲା 108 ଆମ୍ବୁଲାନ୍ସକୁ। ତେବେ ରାସ୍ତା ଅବସ୍ଥା ଖରାପ ଥିବାରୁ ଗାଡ଼ି ଯାଇପାରିଲା ନାହିଁ। ତୁଳସୀଙ୍କ ଘରଠାରୁ ପ୍ରାୟ 2.5 କିଲୋମିଟର ଦୂରରେ ରହିଲା। ଏଠି କିନ୍ତୁ ଆମ୍ବୁଲାନ୍ସ କର୍ମଚାରୀ କିଛି ଅସନ୍ତୋଷ ଦେଖାଇଲେ ନାହିଁ କି ଯିବାକୁ ମନା କଲେନି। ଆମ୍ବୁଲାନ୍ସରୁ ଷ୍ଟ୍ରେଚର ବାହାର କରି ଗାଁକୁ ଚାଲି ଚାଲି ଗଲେ ଏବଂ ଅସୁସ୍ଥ ମହିଳାଙ୍କୁ ସେହି ଷ୍ଟ୍ରେଚରରେ ବୋହି ଆଣିଲେ। EMT Manoj Kumar Mahanta, helper Kartik Mahanta ଓ ଡ୍ରାଇଭର ମଗୁଳୁରାମ ମହନ୍ତ ତିନି ଜଣ ଯାକ ମିଶି ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ। ତାପରେ ମହିଳାଙ୍କୁ ନେଇ ପହଞ୍ଚାଇଥିଲେ ଯଶୀପୁର ସ୍ୱାସ୍ଥ୍ୟକେନ୍ଦ୍ରରେ। ଏ ଦୃଶ୍ୟ କହୁଛି ସେମାନେ କର୍ତ୍ତବ୍ୟ ପ୍ରତି କେତେ ସଚେତନ। ନା ସେମାନେ ଅନ୍ୟ କାହା ଭଳି ଦୁର୍ବ୍ୟବହାର କଲେ, ନା ଡାକ୍ତରଖାନା ନେବା ବାବଦରେ ଟଙ୍କା ମାଗିଲେ। ଦର୍ଶକ ବନ୍ଧୁ, କିଛି ଖରାପ ଲୋକଙ୍କ ପାଇଁ ଆମ୍ବୁଲାନ୍ସ କର୍ମଚାରୀ ବଦନାମ ହେଉଛନ୍ତି। ହେଲେ ମନୋଜ, କାର୍ତ୍ତିକ ଓ ମଗୁଳୁଙ୍କ ଭଳି ଅନ୍ୟ କର୍ମଚାରୀ ଏହାକୁ ନିଜ ଚାକିରି ନୁହେଁ, ସେବା ଭାବେ ଗ୍ରହଣ କରି ନୀରବରେ କାମ କରିଚାଲିଛନ୍ତି। ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। କରଞ୍ଜିଆ ଝଗଡ଼ା ନାଳ ନିକଟରେ ଭାରସାମ୍ୟ ହରାଇ ମ୍ୟାକ୍ସିମୋ ଗାଡ଼ିଟି ରାସ୍ତା ତଳକୁ ଖସି ଯାଇଥିଲା। ସେତେବେଳେ ସାମ୍ନା ପଟରୁ ଆସୁଥିଲେ ରିଙ୍କୁ ବେହେରା ନାମକ ଯୁବକ ଜଣକ ସହିତ ଅନ୍ୟ କେତେକ ଯୁବକ। ଦୁର୍ଘଟଣା ଦେଖି ଅଟକି ଗଲେ। ଆମ୍ବୁଲାନ୍ସ ଡାକିଲେ କାଳେ ବିଳମ୍ବ ହୋଇଯିବ, ତେଣୁ ସେ ଅପେକ୍ଷା କଲେ ନାହିଁ। ନିଜେ ଲାଗି ପଡ଼ିଲେ ଓ ଆହତମାନଙ୍କୁ ଉଦ୍ଧାର କଲେ। ରିଙ୍କୁ ନିଜ ଗାଡ଼ିରେ ସେମାନଙ୍କୁ ଧରି କରଞ୍ଜିଆ ମେଡିକାଲରେ ଭର୍ତ୍ତି କଲେ। ଏହି ଦୁର୍ଘଟଣାରେ ମୋଟ 4 ଜଣ ଆହତ ହୋଇଥିଲେ। ସେମାନଙ୍କୁ ନେଇ 4 ଆହତ ମଧ୍ୟରୁ 2 ଜଣ ଠାକୁରମୁଣ୍ଡା ଓ ଅନ୍ୟ 2 ସରାସପୋଷି ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଠିକଣା ସମୟରେ ରିଙ୍କୁ ଯେଭଳି କାମ କଲେ, ସେଥିରେ ଡାକ୍ତରଖାନାର କର୍ମଚାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳ ଲୋକେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ରିଙ୍କୁଙ୍କ ଘର କେନ୍ଦୁଝର ଚମ୍ପୁଆ ଅଞ୍ଚଳରେ। ଏଭଳି ମହତ୍ କାମ କରିଥିବା ଯୁବକ ଓ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଯୁବକ ରିଙ୍କୁଙ୍କୁ ସଲାମ କରୁଛି କେ ନ୍ୟୁଜ୍। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।